ବରଗଡ ଅମ୍ବାପାଲିର ସମଲେଶ୍ୱରୀ ସରକାରୀ ନୋଡାଲ ସ୍କୁଲ 1956 ମସିହାନେ ଇ ସ୍କୁଲ ବନା ହେଇଥିଲା। ବହୁତ ପୁରୁଣା ଇ ସ୍କୁଲ ଆର୍ ବହୁତେ ଛାତ୍ରଛାତ୍ରୀ ଇନୁ ପଢିକିରି ଗଲେନ। ଆର୍ ଇହାଦେ ଯେନ୍ ମାନେ ପଢୁଛନ୍ ସେମାନେ ଯେନ୍ତା ଭଲ ହିସାବେ ଇନୁ ପଢିକିରି ବାହାରବେ। 5T ଅଧୀନରେ ଯେନ୍ ଟ୍ରାନ୍ସଫରମେସନ କାମ ହଉଛେ ସବୁ ସ୍କୁଲ ମାନକୁ, ପହଲା ଖେପେ ଇ ସ୍କୁଲ ବି ସେଥିରେ ସାମିଲ ଥିଲା। ଆର୍ ଇ ସ୍କୁଲ କେତେ ବଦଲିଛେ, କେନ୍ତା ଦିଶୁଛେ ଇହାଦେ ଦେଖମା। ଜୁହାର, ଆପଣ ମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସପ୍ଟାପର ଶାଢ଼ୀର ଧଡ଼ି ବାଗିର ସ୍କୁଲର ଗେଟ୍ ବି ସଜେଇ ହେଇଛେ। ଭିତରକେ ପଶଲେ ପୁରା ସ୍କୁଲ କେ ଏନ୍ତା ହିସାବେ ଏକା ଡିଜାଇନ ନେ ସଜା ହେଇଛେ। ସ୍କୁଲ ଭିତରେ ଫୁଲ ଗମଲା ମାନେ ରଖା ହେଇଛେ, କାନ୍ଥି ମାନକୁ ରକମ ରକମର ଚିତ୍ର କଟା ହେଇଛେ, ଗଛ ମାନକୁ ବି ଚିତ୍ରା ହେବାର ସାଙ୍ଗେ ବାର୍ତ୍ତା ବି ଦିଆ ହେଇଛେ। ସିଆଡ଼େ ସ୍କୁଲ ଭିତରକେ ଗଲେ ସେନେ ବି ସବୁ ସ୍କୁଲ ବାଗିର ସ୍ମାର୍ଟ କ୍ଲାସରୁମ, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ କରାହେଇଛେ। ସିଆଡ଼େ ଯେ ଖେଲ ପଡ଼ିଆ ବଡ଼ ଅଛେ, ଯେ ଚାହିଁଲେ ବ୍ୟାଡମିଣ୍ଟନ ଖେଲୁଛନ୍ ଆର୍ ଯେ ଯାହା ଚାହିଁଲେ ଖେଲି ପାରୁଛନ୍। ତାର ବାହାରେ ନାଚ ଗୀତରେ ଯେନ୍ ମାନଙ୍କର ଇଚ୍ଛା ସେମାନେ ବି ସେ ସବୁ କରୁଛନ୍। ବାକି ସ୍କୁଲ ମାନକୁ ଯେନ୍ତା ସ୍ମାର୍ଟ କ୍ଲାସରୁମ କରାହେଇଛେ, ଯେନେ କି ଦଶମ ଶ୍ରେଣୀର ପିଲା ବି ପଢୁଛନ୍ ଆର୍ ଅଧା ଜାଗାରେ ତ ନବମ ଶ୍ରେଣୀର ପିଲା ବି ସ୍ମାର୍ଟ କ୍ଲାସରୁମ ନେ ବସିକିରି ପଢୁଛନ୍। ତ ଇ ସ୍କୁଲରେ ବି ସେନ୍ତା ପିଲାମାନଙ୍କର ଯେନ୍ତା ସୁବିଧା ହେଇପାରବା ସେଥିର୍ ଲାଗି ସ୍ମାର୍ଟ କ୍ଲାସରୁମ କରାହେଇଛେ। ସେନେ ପ୍ରୋଜେକ୍ଟର ଲାଗିଛେ, ପିଲାମାନେ ପଢି ପାରୁଛନ୍। ସେନ୍ତା ଇ ଲାଇବ୍ରେରୀ ବହି ମାନେ ରଖା ହେଇଛେ, କମ୍ପ୍ୟୁଟର ତ ଅଛେ, ତାର ସାଙ୍ଗେ ବହି ମାନେ ବି ରଖା ହେଇଛେ ବହୁତ ପ୍ରକାର, ଯେନ୍ଟା ଚାହିଁଲେ ପିଲାମାନେ ପଢି ପାରବେ। ଆଉ ସେନେ ବି ବ୍ୟବସ୍ଥା କରାଯାଇଛେ ଯେନ୍ତା କି ଯିଏ ବି ଚାହିଁବା କିଛି ବି ବହି ପଢବାର୍ ଲାଗି ବସିକିରି ପଢି ପାରବେ। ଆର୍ ସେନେ ବି ପିଲାମାନେ ଯାଇକିରି ଗୁଟେ ଠାନେ ବସିକିରି ପଢୁଛନ୍ ଆରାମସେ। ତାରପରେ ଆର୍ ଗୁଟେ କଥା ଯେ ସାଇନ୍ସ ଲାବୋରେଟୋରୀ ଇନେ ବି ବହୁତ ପ୍ରକାର ଜିନିଷ ଅଛି ଯେନ୍ ବାବଦେ ପିଲାମାନେ ପ୍ରାକ୍ଟିକାଲ କରି କରି ଜାନି ପାରବେ। ଇଟା ତ ସବୁ ସ୍କୁଲ ନେ କରାଯାଉଛି, ସେଟା ପିଇବାର ପାଏନ୍ ହେଲା, ଟଏଲେଟ ହେଲା, କ୍ଲାସରୁମ, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଇ ସବୁକେ ସେନେ କରାଯାଉଛେ ବ୍ୟବସ୍ଥା, ଯେନ୍ତା କି ପିଲାମାନଙ୍କୁ ଭଲ ଭିତ୍ତିଭୂମି ମିଲି ପାରବା ପଢବାର୍ ଲାଗି। ତାର ସାଙ୍ଗେ ଆର୍ ଗୁଟେ ଯେନ୍ଟା ଜରୁରୀ ଆଏ ଯେ ଖେଲକୁଦ ହେଲା କି ନାଚ ଗୀତ ହେଲା, ଇ ସବୁ ଉପରେ ବି ସ୍କୁଲରେ ଫୋକସ କରାଯାଉଛେ। ପଡ଼ିଆ ବି ବଡ ଅଛେ, ଗୁଟେ ଜାଗାରେ ପିଲାମାନେ ବ୍ୟାଡମିଣ୍ଟନ ଖେଲୁଛନ୍, ଆର୍ ଗୁଟେ ଜାଗାରେ ଆର୍ ଯାହା ଚାହିଁଲେ ସେଟା କରିପାରୁଛନ୍। ବଗିଚା ବି ଅଛେ, ଗମଲା ମାନେ ରଖା ହେଇଛେ, ସେଟାକେ ବି ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ସେନ୍ତା ଝିଅମାନେ ଯେନ୍ ମାନେ ଅଛନ୍, ସେମାନେ ଯେନ୍ ମାନେ ନାଚ ଗୀତ ପସନ୍ଦ କରସନ୍, ସେମାନଙ୍କୁ ସେ ବାବଦେ ବି ସବୁ ଶିଖା ଯାଇଛି।
ଆମ ସ୍କୁଲର ସ୍ମାର୍ଟ କ୍ଲାସ୍ରେ ପଢ଼ିବା ପାଇଁ ଏବଂ ବିଜ୍ଞାନରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମକୁ ବହୁତ ଆଗ୍ରହ ଲାଗୁଛି ଏବଂ କମ୍ପ୍ୟୁଟରରୁ ଏବଂ ଆମେ ଲାଇବ୍ରେରୀରୁ କିଛି ଅଧିକ ଜ୍ଞାନ ଆହରଣ କରିପାରୁଛୁ। ଆଗରୁ ଯେପରି ଆମକୁ ବ୍ଲାକବୋର୍ଡ଼ରେ ପଢ଼ା ହେଉଥିଲା, ଆମେ ଇମାଜିନ୍ କରି ତାହାକୁ ବୁଝୁଥିଲୁ, କିନ୍ତୁ ଏବେ ଆମେ ପିକ୍ଚର ବା 3D video ଦେଖିକି ଆମେ ତାହାକୁ ବୁଝିପାରୁଛୁ।
ଆମ ସ୍କୁଲ ଆଗର ଅପେକ୍ଷା ଆଉ ବହୁତ ଭଲ ଅଛି। ବିଭିନ୍ନ ପ୍ରକାର ରଙ୍ଗ ମାରିଥିବାରୁ ସ୍କୁଲ ଆହୁରି ଭଲ ଦିଶୁଛି। ସ୍ମାର୍ଟ କ୍ଲାସ୍ରେ ପଢ଼ବାର୍ ଲାଗି ଆମକୁ ବହୁତ ଭଲ ଲାଗୁଛି। ଇ ଲାଇବ୍ରେରୀ ବିଭିନ୍ନ ପ୍ରକାର ବହି, ନୂଆ ନୂଆ ବହି ପଢ଼ବାର୍ ଲାଗି ବହୁତ ଭଲ ଲାଗୁଛି। ବିଜ୍ଞାନ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରବାର୍ ଲାଗି ବହୁତ ଭଲ ଲାଗୁଛି। ସ୍କୁଲକେ ଆଇଲେ ଯେନ୍ତା ପ୍ରାଇଭେଟ୍ ସ୍କୁଲକେ ଆଇଲା ବି ଲାଗୁଛି, ଘରକେ ଯା ବି ନାଇଁ ଲାଗବାର୍, ରହିଯା ବି ଲାଗୁଛି।
ମୋତେ ଗୋଟେ ଇମାଜିନେସନରେ ପଢ଼ାବାର୍ ଲାଗି ପଡ଼ୁଥିଲା, କିନ୍ତୁ ଏଛେନ୍ ଯେତେବେଲେ ମୁଇଁ ବିଜ୍ଞାନଗାରକେ ଦେଖୁଛେଁ, ମୋର୍ ମନଟା ଖୁସିରେ ଆନନ୍ଦରେ ପୁରା ନାଚି ଉଠୁଛେ। ପିଲାମାନେ ନିଜେ କରିବାର ସୁଯୋଗ ପାଉଛନ୍, ନିଜେ ବିଭିନ୍ନ ଉପକରଣ ସରକାର ଯୋଗାଇ ଦେଇଛନ୍, ବିଜ୍ଞାନ ଉପକରଣ, ଯେନ୍ଥିର୍ଲାଗି ପିଲାମାନେ ନିଜେ ଆନନ୍ଦିତ ହେଇକିରି ଉପଭୋଗ କରିକିରି ନିଜେ ନିଜେ କରିକିରି ସବୁ ଶିଖୁଛନ୍।
ବିଦ୍ୟାଳୟର ରୂପରେଖ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ପିଲାମାନେ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ବିଦ୍ୟାଳୟର ଶ୍ରେଣୀ କୋଠରୀ, ଖେଳ ପଡ଼ିଆ, ବିଜ୍ଞାନ ପରୀକ୍ଷାଗାର ଏସବୁ ଦେଖି ପିଲାମାନେ ଖୁବ୍ ନୂତନତା ଅନୁଭବ କରୁଛନ୍ତି। ସେମାନଙ୍କର ଆଗ୍ରହ ଦ୍ୱିଗୁଣିତ ହେଇଛି। ତା ସହ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା ସେମାନଙ୍କୁ ବହୁତ ମଜା ଦେଉଛି ଏବଂ ସେହି ମଜା ଆମେ ଶିକ୍ଷକମାନେ ମଧ୍ୟ ଉପଲବ୍ଧି କରୁଛୁ ଏବଂ ପାଠପଢ଼ା ଉନ୍ନତରୁ ଉନ୍ନତତର ହେଇପାରୁଛି।
ବହୁତ ସୁନ୍ଦର ହେଇଛେ। ତାପରେ ଆଧୁନିକରଣ କରି କରି ଯେନ୍ କିସ୍ମେ ଇ ଲାଇବ୍ରେରୀ, ଆମର ସାଇନ୍ସ ଲାବୋରେଟୋରୀ, ଆମର ଇ କ୍ଲାସରୁମ୍ କରାଯାଇଛେ, ଏଇଟା ନିଶ୍ଚିତ ଭାବେ ଛୁଆମାନଙ୍କର ଆଗାମୀ ଦିନରେ ଡେଭଲପମେଣ୍ଟ ହେବା, ତାଙ୍କର ପଢ଼ାରେ ବି ଡେଭଲପମେଣ୍ଟ ହେବା।
ସପ୍ଟାପର ଶାଢ଼ୀର ଡିଜାଇନ ଯେନ୍ତା ସେନ୍ତା ବିଲକୁଲ ସ୍କୁଲ କେ ସେ ହିସାବେ ପୁରା ସଜା ଯାଇଛେ। କିନ୍ତୁ ଆର୍ ଗୁଟେ ଆଡ଼େ ତାର ଭିତ୍ତିଭୂମି ବି ଯେନ୍ତା ପିଲାମାନେ ଖାସ କରି ପାଠ ପଢବାର୍ ଲାଗି ଯେନ୍ତା ସୁବିଧା ହେଇପାରବା, ସେ ସବୁ ପ୍ରକାରର ବ୍ୟବସ୍ଥା ବି କରାହେଇଛି। ତ ଇ ନେଇକିରି ଆପଣ ମାନଙ୍କର ମତାମତ କାଣା ଇ ସ୍କୁଲ କେ ଦେଖିକିରି, ଆର୍ ତାର ସାଙ୍ଗେ ଯେନ୍ ମାନେ ସ୍କୁଲରେ ପଢିକିରି ଗଲେନ ସେମାନଙ୍କର ଅନୁଭୂତି କାଣା, ସେମାନେ ଦେଖିକିରି କାଣା କହିବାର କେ ଚାହୁଁଛନ୍, ନିହାତି ଆମର ଭିଡିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।